ଆରେ।
ଠିକ ଅଛି, ଖୋଲ ତାକୁ।
Yes sir.
କହବେ, ତୋର ଗ୍ୟାଙ୍ଗରେ କେତେ ଜଣ କାମ କରୁଛନ୍ତି? ତାର ଲିଡର କିଏ କହବେ ରାସ୍କଲ?
ଏଇ ଇନ୍ସପେକ୍ଟର, ଜମା ଭଲ କଲୁନୁ। ତୋତେ ଦାମଟା ବହୁତ ମହଙ୍ଗା ପଡିବ ବେ।
କଥାରେ ନାହିଁ, ଶଳା ଚୋର ମୁହଁ ଭାରିଟା। ଶଳାର ଫୁଙ୍କ ନଳିକି ଏତେ ପିଟିଲି, ଶଳା ଆହୁରି କି ଏଣେ ଏଣେ କଥା କହୁଛି। ଶଳାକୁ ପିଟି ପିଟି ଶଳା ଫୁଙ୍କ ନଳି ଫଟେଇ ଦିଆ।
ଏଇ ଇନ୍ସପେକ୍ଟର, ତୁ ଯେତେ ଚେଷ୍ଟା କଲେ ବି ସତ କଥାଟା ମୋ ଠାରୁ ଆଦାୟ କରିପାରିବୁ ନାହିଁ।
ତୁ ରାସ୍କଲ, ତୋଠାରୁ ସତ କଥା କେମିତି ଆଦାୟ କରାଯାଏ ଏ ରାଜ୍ୟକୁ ବେଶ ଭଲ ଭାବେ ଜଣା ରାସ୍କଲ।
ଆଇୟୋ, ତୋ ସାହସକୁ ତାରିଫ କରିବାକୁ ପଡିବ ରେ। ଥାନା ଭିତରେ ମୋ ଲୋକଟାକୁ ମାରି ଚାଲି।
ସାହସଟା ମୋର ନୁହେଁ ବେ, ସାହସଟା ହଉଛି ଏ ବର୍ଦ୍ଦିର। ତମମାନଙ୍କ ଭଳି କେତେଜଣ କନଫିଡି ପାଇଁ ଏ ସହରଟା ଅଶାନ୍ତ ହୋଇଯାଇଛି। ଝିଅ ବୋହୂମାନେ ରାସ୍ତାରେ ଯିବା ପାଇଁ ଏକା ଏକା ନିରାପଦ ମଣୁନାହାନ୍ତି। ଏ ସହରରେ ଯେତେ ସବୁ ସ୍ମଗଲିଂ ରାକେଟ କାମ କରୁଛି, ତାର ବୋଧେ ଲିଡର ତୁ।
ତୁମେ ଠିକ ବୁଝିଛ ଇନ୍ସପେକ୍ଟର, ଏଇଟା ହଉଛି ଆମ ଇଲାକା। ଆମ ନିର୍ଦ୍ଦେଶରେ ଏଠି ସବୁ କାମ ଚାଲେ। ଆଉ ଗୋଟିଏ କଥା ମନେ ରଖିଥିବି ଇନ୍ସପେକ୍ଟର, ସେଦିନ ଅଗଷ୍ଟ 15 ତାରିଖର ଘଟଣା, ସେଦିନ ସେ ମାଡ଼ଟା ଏବେ ବି ମୋ ଦେହରେ ଜଖମ ହୋଇରହିଛି। ଆଉ ତୋତେ ଦେଖି ସାରିଲା ପରେ ସେ ଜଖମଟା ମୋର ବଢି ବଢି ଚାଲିଛି। ଛାଡ଼ିଦେ, ଛାଡ଼ିଦେ କହୁଛି ମୋ ଦେହରୁ।
ତା ସାଙ୍ଗରେ ତୋତେ ବି ହାଜତରେ ପୁରେଇଦେବି।
ଓ ପୋଲିସ ବାବୁ, ନ କହି ନ କହି କେତେ ବଡ ବଡ କଥା କହୁଛ। ଢିଙ୍କିକି କାଠ ମଣୁଛ। ନାଇଁ ନାଇଁ, ଢିଙ୍କିକି କାଠ ମଣୁଛ। ଏଇଠି ଅନାନି, ଆମ ଜହର ଖାଁ ପାଇଁ ବେଲ ବଣ୍ଡ ଅର୍ଡର ନିଅ।
ଶଳା ବୁଢା ଆଖି ଗଣ୍ଡ ପୁରେଇ ଦେଲା ରେ।
ଆଜି କିନ୍ତୁ ଚାଲାକ କରି ଖସିଗଲ। ଆଉ ଯଦି କେବେ ଏ ଘଟଣାର ପୁନରାବୃତ୍ତି କରିବାକୁ ଚେଷ୍ଟା କର, ତାହେଲେ ଏକା ସାଙ୍ଗରେ ତିନି ଜଣକୁ ଏନକାଉଣ୍ଟର କରିଦେବି। କନେଷ୍ଟବଳ, କନେଷ୍ଟବଳ, ଖୋଲ ତାକୁ।
ତୋ ଭାଗ୍ୟଟା ଭଲ ରେ ବାପା, ନହେଲେ
ଶୋଇଲା ଭାଗ୍ୟ ଦେହରେ ଗୁଳି ବସାଇ ଘାଇଲା କରିଦେଲୁ ରେ ଇନ୍ସପେକ୍ଟର। ସେ ଘାଇଲା ଭାଗବତ ଯେତେବେଳେ ତୋ ଉପରକୁ ଚାପ ମାରିବ, କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ତୁ ବୁଝିବୁ।